ନବରଙ୍ଗପୁର ଜିଲ୍ଲାରେ ପିକଅପ୍ ଭ୍ୟାନ୍ ଓଲଟି 25 ଜଣ ଆହତ ହୋଇଥିବାର ଖବର ଆସୁଛି। ଆହତ 25 ଜଣଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ଗୁରୁତର। ପାପଡ଼ାହାଣ୍ଡି ବ୍ଲକ ଝିଟୁକୁଗୁଡ଼ା ନିକଟରେ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ତୁମ୍ବୁର୍ଲା ଗାଁରୁ ଝିଅ ଘରୁ ଫେରିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଖବର ଯାହାକି ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରୁ ଆସୁଛି। ନବରଙ୍ଗପୁର ଜିଲ୍ଲାରେ ପିକଅପ୍ ଭ୍ୟାନ୍ ଓଲଟି 25 ଜଣ ଏଥିରେ ଆହତ ହୋଇଥିବାର ଖବର ଆସୁଛି। ଆହତ 25 ଜଣଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ଗୁରୁତର ରହିଥିବାର ସୂଚନା ରହିଛି। ପାପଡ଼ାହାଣ୍ଡି ବ୍ଲକ ଝିଟୁକୁଗୁଡ଼ା ନିକଟରେ ଓଲଟି ପଡ଼ିଛି ଭ୍ୟାନ୍ଟି। ତୁମ୍ବୁର୍ଲା ଗାଁରୁ ଝିଅ ଘରୁ ଫେରିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ତ ଓଲଟିଛି ପିକଅପ୍ ଭ୍ୟାନ୍, ଏଥିରେ 25 ଜଣ ଆହତ ହୋଇଛନ୍ତି। ଖବର ନବରଙ୍ଗପୁର ଜିଲ୍ଲାର। ନବରଙ୍ଗପୁର ଜିଲ୍ଲାରେ ପିକଅପ୍ ଭ୍ୟାନ୍ ଓଲଟି 25 ଜଣ ଆହତ ହୋଇଛନ୍ତି। ଆହତ 25 ଜଣଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ଗୁରୁତର ରହିଥିବାର ସୂଚନା ରହିଛି। ପାପଡ଼ାହାଣ୍ଡି ବ୍ଲକ ଝିଟକୁଗୁଡ଼ା ନିକଟରେ ଓଲଟିଛି ଭ୍ୟାନ୍। ତୁମ୍ବୁର୍ଲା ଗାଁରୁ ଝିଅ ଘରୁ ଫେରିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି।